ଆସନ୍ତାକାଲି ଘରୋଇ ବସ୍ ମାଲିକ ସଂଘ ଧର୍ମଘଟ ଡାକରା ଦେବା ପରେ ଇଏ ହେଉଛି ରାଜ୍ୟର ସବୁଠାରୁ ବଡ଼ ବସଷ୍ଟାଣ୍ଡ ଦୃଶ୍ୟ, ବରମୁଣ୍ଡା ବସଷ୍ଟାଣ୍ଡ ଦୃଶ୍ୟ। ଯେହେତୁ ଆଗକୁ ପାର୍ବଣ ରହୁଛି, ଲୋକମାନେ ଗୋଟେ ଜାଗାକୁ ଅନ୍ୟ ଜାଗାକୁ ଯିବା ପାଇଁ ଚାହୁଁଛନ୍ତି, ସେ ସମୟରେ ଧର୍ମଘଟ କରୁଥିବାରୁ ଲୋକମାନେ ଯିବା ଆସିବା ପାଇଁ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। କାହିଁକିନା ଯେତେବେଳେ ଲକ୍ଷ୍ମୀ ବସ୍ ସରକାର ଚଲେଇଲେ, ସେ ସମୟରେ ଲିଖିତ ଆକାରରେ ଘରୋଇ ବସ୍ ମାଲିକ ସଂଘ ଏବଂ ସରକାରକୁ ଜଣାଇଥିଲେ, କିନ୍ତୁ ସରକାର ଯେହେତୁ ବାରମ୍ବାର ଲିଖିତ ଅଭିଯୋଗ ପରେ ସରକାରଙ୍କ ପକ୍ଷରୁ କୌଣସି ପ୍ରତିଶ୍ରୁତି ମିଳିନଥିଲା ଏବଂ ଅନିର୍ଦ୍ଦିଷ୍ଟ କାଳ ପାଇଁ ବସ୍ ବନ୍ଦ ଡାକରା ବର୍ତ୍ତମାନ ବସ୍ ମାଲିକ ସଂଘ ଦେଇଛନ୍ତି। ଏବଂ ଆପଣ ଦୃଶ୍ୟ ଦେଖୁଛନ୍ତି, ହଜାର ହଜାର ବର୍ତ୍ତମାନ ଯାତ୍ରୀ ଅପେକ୍ଷା କରିଛନ୍ତି, ବସ୍ର ସିଟ୍ ମିଳୁନି ଏବଂ ଯେଉଁ ସବୁ ବସ୍ ବି ବର୍ତ୍ତମାନ ଚାଲିଛି, ସକାଳ 6ଟା ପର୍ଯ୍ୟନ୍ତ ବସ୍ ଚାଲିବ, 6ଟା ପରେ ବସ୍ ସବୁ ଚଳାଚଳ ବନ୍ଦ ରହିବ। ବର୍ତ୍ତମାନ ସେଇ ଅପେକ୍ଷା ସମସ୍ତେ ଅଛନ୍ତି ଯେଉଁ ଷ୍ଟୁଡେଣ୍ଟ। ଆଜ୍ଞା ଭାଇ, କୁଆଡ଼େ ଯିବେ ଆପଣ? କେତେ ସମୟ ହେଲା ଅପେକ୍ଷା କଲେଣି?
ଆମେ ସୋନପୁର ବିନିକା ଯିବୁ।
ହଁ, କ'ଣ କରନ୍ତି ଏଠି?
ମୁଁ ଏଠି ପାଠ ପଢ଼େ, ବିଟେକ୍ କରେ ସେଞ୍ଚୁରିଆନ୍ ୟୁନିଭର୍ସିଟିରେ।
ହଠାତ୍ କାହିଁକି ବାହାରିଲେ ଯିବେ ବୋଲି ବସ୍ ବନ୍ଦ ପାଇଁ ନା
କାଲି ଷ୍ଟ୍ରାଇକ୍ ଅଛି ନା, ତ କାଲି ଆଉ ବସ୍ ମିଳିବନି, ଆଉ ଆମ ପଟେ ଟ୍ରେନ୍ର ସୁବିଧା ବି ନାହିଁ, ତ ବସ୍ରେ ହିଁ ଯେମିତି ହଉ ଯିବାକୁ ପଡ଼େ।
କେତେ ସମୟ ହେଲା ଅପେକ୍ଷା କଲେଣି?
ମୋ ହେଇଯିବ 1 ଆୱାର।
କ'ଣ ମାନେ ଆପଣଙ୍କ ସେପଟେ ବସ୍ ନାହିଁ ଏବେ ନା ସିଟ୍ ମିଳୁନି?
ନା, ସିଟ୍ ମିଳିଯାଇଛି, କିନ୍ତୁ ବସ୍ଟା ଆସିନି, ଯେହେତୁ କାଲି ପାଇଁ ଟ୍ରାଫିକ୍ ବହୁତ ଅଛି।
କିନ୍ତୁ ଆପଣ କେବେ ଯିବାର ଥିଲା ଗାଁକୁ?
ମୋତେ 20ରେ ଯିବାର ଥିଲା, ତ ଆଜି ଯେମିତି ହଉ ବସ୍ ଷ୍ଟ୍ରାଇକ୍ ଯୋଗୁଁ ମୋତେ ଆଜି ଯିବାକୁ ପଡ଼ୁଛି।
ନହେଲେ ଆପଣ ରହିଥାନ୍ତେ, ପଢ଼ାପଢ଼ି କରୁଛନ୍ତି।
ହଁ।
ଭାଇ, ଆପଣ କୋଉଠିକି ଯିବେ, ଅପେକ୍ଷା କରୁଛନ୍ତି କୋଉଠିକି?
ଆମେ ଏକା ସାଙ୍ଗରେ ଯିବୁ। ବିନିକା।
ହଁ, କେତେ ସମୟ ହେଲା ଅପେକ୍ଷା କଲେଣି?
ଘଣ୍ଟେ ହେଲାଣି ଅପେକ୍ଷା କଲୁଣି।
ଅପେକ୍ଷା କଲେଣି ଯେ ହଠାତ୍ କାହିଁକି ବାହାରିଲେ, ବସ୍ ବନ୍ଦ ପାଇଁ ନା କ'ଣ?
ହଁ, ବସ୍ ବନ୍ଦ ପାଇଁ।
ହଁ, କ'ଣ ଜାଣିଛନ୍ତି କେତେ ଦିନ ବସ୍ ବନ୍ଦ ରହିବ?
ସେଇଟା ତ ଜାଣିନି, କିନ୍ତୁ 20ରୁ ବନ୍ଦ ରହୁଛି ସେତିକି ଜାଣିଛି।
କିନ୍ତୁ ଏବେ କୁହାଯାଉଛି ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ ରହିବ, ଆଜ୍ଞା, ସେଇଥିପାଇଁ ବାଧ୍ୟ ବାଧକରେ ଯାଉଛନ୍ତି ବ୍ୟସ୍ତ ରହିକି।
ଅନିର୍ଦ୍ଦିଷ୍ଟ କାଳ ପାଇଁ କୁହାଯାଇଛି। ହଁ, ବାଧ୍ୟରେ ଯାଉଛୁ।
ଆଉ ନିଶ୍ଚିତ ଆପଣ ଶୁଣୁଥିଲେ ଷ୍ଟୁଡେଣ୍ଟ ମାନେ ଯେଉଁମାନେ ବି ଅଛନ୍ତି, ଯେହେତୁ ପାର୍ବଣ ଦୁର୍ଗା ପୂଜା ସମୟ ସମସ୍ତେ ବ୍ୟସ୍ତ ଭିତରେ ଯାଉଛନ୍ତି, କାହିଁକି ନା ଅନିର୍ଦ୍ଦିଷ୍ଟ କାଳ ପାଇଁ ବସ୍ ବନ୍ଦ, ଯେହେତୁ ପାର୍ବଣ ସମୟରେ ସମସ୍ତେ ଯିବେ ପୂଜାରେ ଗାଁକୁ ବୁଲାବୁଲି କରିବେ, କିନ୍ତୁ ଯେହେତୁ ବସ୍ ବନ୍ଦ ରହୁଛି ଗୋଟେ ଜାଗାରୁ ଅନ୍ୟ ଜାଗା ଅର୍ଥାତ୍ ରାଜ୍ୟ ତ ରାଜ୍ୟ ବାହାରକୁ ଯିବା ପାଇଁ ଯାତ୍ରୀମାନେ ବସ୍ ଉପରେ ନିର୍ଭରଶୀଳ ହୋଇଥାନ୍ତି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ସମସ୍ୟା ରହିଛନ୍ତି।
ହଁ।
ଆଜ୍ଞା ଭାଇ, କୁଆଡ଼େ ଯିବେ, କେତେ ସମୟ ହେଲା ଅପେକ୍ଷା କରୁଛନ୍ତି?
ବଲାଙ୍ଗୀର ଯିବୁ, ପାଖାପାଖି ଘଣ୍ଟାଟେ ହେଲା ୱେଟ୍ କରୁଛୁ, ଗାଡ଼ି ଏପର୍ଯ୍ୟନ୍ତ ଆସିନି।
ଯେ କ'ଣ ମାନେ ଆଜି ଯିବାର ଥିଲା ନା ବସ୍ ବନ୍ଦ ପାଇଁ ଯିବା ପାଇଁ ଚାହୁଁଛନ୍ତି?
ବସ୍ ବନ୍ଦ ଥିଲା, ଆଜି ଯିବା ପାଇଁ ପଡ଼ିବ।
କ'ଣ କରନ୍ତି ଏଠି ଆପଣ?
ଏଠି ଜବ୍ କରୁ।
ଜବ୍ କରନ୍ତି। ଭାଇ, କେତେ ଦିନ ବସ୍ ବନ୍ଦ ରହିବ ବୋଲି ସେମିତି କିଛି ତ ଅନିର୍ଦ୍ଦିଷ୍ଟ?
ଆଜ୍ଞା। ସେମିତି କିଛି ଜଣାପଡ଼ିନି। ଆମେ ଆଜି ଯିବାର ଥିଲା, ନାଇଁ, ଆମକୁ ଯିବାର ଥିଲା, ସଟରଡେକୁ ଯିବାର ଥିଲା, ତାକୁ ଫେର ଚେଞ୍ଜ କରେଇଲୁ ଆମେ।
ଆପଣ ଭାଇ କେବେ ଯିବାର ଥିଲା? ଏ ବସ୍ ବନ୍ଦ ପାଇଁ ଆପଣ ଜଲ୍ଦି ଯିବା ପାଇଁ ଚାହିଁଲେ?
ବସ୍ ବନ୍ଦ କରିବା ପାଇଁ ଆମେ ଚେଷ୍ଟା ଆଜି ଯିବା ପାଇଁ ଗଲୁ। ଅନଲାଇନରେ ଆମେ ଟିକେଟ୍ ଇଏ କଲୁ, ଟିକେଟ୍ ବି ନଥିଲା। ଚାରି ଜଣ ପିଲା ଆମେ ଯାଉଛୁ ଆଜ୍ଞା।
ଆଜ୍ଞା, ଯେ କ'ଣ ବସ୍ ମିଳିଲା ନା ମିଳିନି?
ବସ୍ ମିଳିଲା, ଆଉ ଦୁଇ ଜଣଙ୍କର ମିଳିଲାନି, ତ ତାଙ୍କୁ କହିକି ଅଛି।
Seat confirm
seat confirm ଅଛି, ଦୁଇଟା ସିଟ୍ କନଫର୍ମ ନାହିଁ।
ଟିକେ ଲାଗୁଛି ନା ଏଇ ଯେଉଁ ବସ୍ ଧର୍ମଘଟ ପାଇଁ ଲୋକମାନେ ହଇରାଣ ହେଉଛନ୍ତି?
ଅବଭିୟସଲି ଧର୍ମଘଟ ପାଇଁ ପ୍ରୋବ୍ଲେମ୍ ତ ପବ୍ଲିକ୍ ହେଉଛନ୍ତି ନା, ତ ତାକୁ ଚେଞ୍ଜ କରିବା ଦରକାର। ଗଭର୍ଣ୍ଣମେଣ୍ଟ ଏସବୁ ଜିନିଷ ଉପରେ ଲକ୍ଷ୍ୟ ଦେବାର ଅଛି।
ପୂର୍ବରୁ ମଧ୍ୟ ବରମୁଣ୍ଡା ବସଷ୍ଟାଣ୍ଡ ଆପଣ ଆସିଥିବେ, ଏତେ ଭିଡ଼ କେବେ ଦେଖିଥିଲେ?
ଆଜ୍ଞା। ମୁଁ ଆଜି ଫାର୍ଷ୍ଟ ଟାଇମ୍ ଦେଖିଲି କି ଏତେ ଭିଡ଼ ଅଛି ବୋଲି ବରମୁଣ୍ଡା ବସଷ୍ଟାଣ୍ଡ ଆଜ୍ଞା।
କ'ଣ କରିବା ଦରକାର ଗଭର୍ଣ୍ଣମେଣ୍ଟଙ୍କ ଉପରେ? ଘରେ
ଗଭର୍ଣ୍ଣମେଣ୍ଟକୁ ତାର ପ୍ରୋସିଜର ତିଆରି କରିବାର ଅଛି, ସବୁ ଜିନିଷକୁ ସେମାନେ ପ୍ରପର ୱେରେ କରିବାର ଅଛି। ଗଭର୍ଣ୍ଣମେଣ୍ଟ ବସଷ୍ଟାଣ୍ଡ ଦେଖନ୍ତୁ ହାଲତ କେମିତି ଅଛି ନା କିଛି ଅଛି।
ଗଭର୍ଣ୍ଣମେଣ୍ଟ ଇଏ ପାଇଁ ସାଧାରଣ ଲୋକମାନେ ହନ୍ତସନ୍ତ ହେଉଛନ୍ତି।
ବିଲକୁଲ ସାଧାରଣ ଲୋକ ହନ୍ତସନ୍ତ ହେଉଛନ୍ତି, ତା ପାଇଁ ଆମେ ବି ବହୁତ ହଇରାଣ ହେଉଛୁ। ଦେଢ଼ ଘଣ୍ଟା ନା ବସିବା ପାଇଁ ଅଛି ନା ଛିଡ଼ା ପାଇଁ।
ନିଶ୍ଚିତ ଭାବରେ ଘଣ୍ଟାଏ 2 ଘଣ୍ଟା ଲେଖା ସମସ୍ତେ ଅପେକ୍ଷା କରୁଛନ୍ତି, ହାତରେ ମଧ୍ୟ ଟିକେଟ୍ ରହିଛି। ମ୍ୟାଡ଼ାମ୍, ଆପଣ କେଉଁଠିକି ଯିବେ? କେବଳ ଆପଣଙ୍କ ଯିବାର ଥିଲା ନା ବସ୍ ବନ୍ଦ ପାଇଁ ଆପଣ ବାହାରିଛନ୍ତି ଯିବା ପାଇଁ?
ନାଇଁ, ଆମର ଯିବାର ଥିଲା। ଆମେ 14ରୁ ଟିକେଟ୍ କାଟି ଦେଇଥିଲୁ।
ହଁ ମ୍ୟାଡ଼ାମ୍, ବସ୍ ବନ୍ଦ କଥା କୁହାଯାଉଛି, କାଲି ଯଦି ଯାଇଥାନ୍ତେ ସମସ୍ୟାରେ ପଡ଼ିଥାନ୍ତେ।
ଆମେ ଜାଣିନଥିଲୁ, କିନ୍ତୁ ଆଗରୁ ଟିକେଟ୍ଟା କାଟି ଦେଇଥିଲୁ।
ଆପଣ କ'ଣ ଜାଣିଲେ ଏବେ?
ବହୁତ ଗହଳି ହେଉଛି, ଲେଟ୍ ହେଉଛି ସବୁ ଆସିବାରେ। ଅଟୋରେ ଯେଉଁ ଆସିଲୁ, ଏଇଠୁ 5 ମିନିଟ୍ ଲାଗିବା କଥା, କିନ୍ତୁ ଆମକୁ ଲାଗିଛି 20 ମିନିଟ୍।
ଲୋକ ବହୁତ ଆସୁଛନ୍ତି, ଯେହେତୁ ଦୁର୍ଗା ପୂଜା ଅଛି, ବସ୍ ବନ୍ଦ ରହିବ, ଯିବା ଆସିବା ଲୋକ କରୁଛନ୍ତି ବହୁତ।
ହଁ, ବହୁତ ଯିବା ଆସିବା କରୁଛନ୍ତି।
ଶୁଣୁଛନ୍ତି ଆପଣ ପୁରା ଘଟଣା କେମିତି ଥିଲା, ଯାତ୍ରୀମାନଙ୍କ ଭିତରେ କ୍ଷୋଭ ରହୁଛି ଏବଂ ଯେଉଁ ଦେଖେଇବେ ଆପଣ ବସ୍ର ଦୃଶ୍ୟ, ଯେଉଁ ବସ୍ ଫାଙ୍କା ଯାଏ କିମ୍ବା ସିଟ୍ ସହଜରେ ମିଳିଯାଏ, ସେ ବସ୍ରେ ବର୍ତ୍ତମାନ ସିଟ୍ ମିଳୁନି, ଖଚାଖଚ ଭିଡ଼ ରହୁଛି। କାହିଁକିନା ଅନିର୍ଦ୍ଦିଷ୍ଟ କାଳ ପାଇଁ ବସ୍ ବନ୍ଦ ଡାକରା ଯେହେତୁ ବସ୍ ମାଲିକ ସଂଘ ଦେଇଛି, ତା ପରର ଇଏ ଦୃଶ୍ୟ ବର୍ତ୍ତମାନ ବରମୁଣ୍ଡା ବସଷ୍ଟାଣ୍ଡର ଦୃଶ୍ୟ ଆପଣ ଦେଖୁଛନ୍ତି। ଏବଂ ଦୀର୍ଘ ସମୟ ଯେହେତୁ ଅପେକ୍ଷା କଲେଣି, ଅପେକ୍ଷା ପରେ ବି କିଛି ଜଣଙ୍କୁ ଟିକେଟ୍ ମିଳିଛି ଏବଂ ଅନ୍ୟମାନଙ୍କୁ ଟିକେଟ୍ ମିଳିନାହିଁ। ଏବଂ ଆରି ଭିତରେ ଅନେକ ଯାତ୍ରୀ ମଧ୍ୟ ଚାହୁଁଛନ୍ତି ବସ୍ ଟିକେଟ୍ ଖଣ୍ଡିଏ ପାଇଁ, ଏବଂ ଯେହେତୁ ବର୍ତ୍ତମାନ ହେଇଯାଇଛି। ମ୍ୟାଡ଼ାମ୍, କୁଆଡ଼େ ଯିବେ, କେତେ ସମୟ ହେଲା ଅପେକ୍ଷା କରୁଛନ୍ତି?
ଗୋଟେ ଘଣ୍ଟା ହେଲାଣି ଆମେ ଅପେକ୍ଷା କରିଛୁ। କଳାହାଣ୍ଡି।
ପଢ଼ାପଢ଼ି କରନ୍ତି ନା କ'ଣ ଏଠି କରନ୍ତି?
ଆଜ୍ଞା, ହଷ୍ଟେଲରେ ରହୁଛୁ, ହଷ୍ଟେଲରୁ ଫେରୁଛୁ।
ହଷ୍ଟେଲ ତ ଛୁଟି ହେଇନଥିବ ନା, ଏବେ ବନ୍ଦ ହେଇନଥିବ ନା?
ନା, ଆମର ଆଜି ବନ୍ଦ କରିଦେଲେ।
ନା, ଏଇ ବସ୍ ବନ୍ଦ ପାଇଁ ଆପଣ ବାହାରିଛନ୍ତି ଯିବେ ବୋଲି?
ନା, ଆମେ ଆଗରୁ ଟିକେଟ୍ କରିଥିଲୁ।
ଟିକେଟ୍ କରିଥିଲେ?
ଆଜ୍ଞା।
କିନ୍ତୁ ଟିକେଟ୍ କନଫର୍ମ ହେଲାଣି?
ଆଜ୍ଞା, ଆମେ ଆଗରୁ।
ଆପଣ ବି ଯିବେ?
ଆଜ୍ଞା, ସାଙ୍ଗରେ ଯିବୁ।
ସାଙ୍ଗରେ ଅଛୁ, ସାଙ୍ଗରେ ଅଛୁ।
ବସ୍ ବନ୍ଦ ପାଇଁ ଟିକେ ସମସ୍ୟା ହେଉଛି ନିହାତି।
ହଁ, ବହୁତ ଭିଡ଼ ଅଛି।
ବହୁତ ଭିଡ଼ ଅଛି।
ହଁ।
କାଲି ସକାଳ 6ଟା ବେଳକୁ ବସ୍ ବନ୍ଦ ହେଇଯିବ ଯେ ଆପଣ ପହଞ୍ଚିଥିବେ ଗୋଟେ ଜାଗାରେ?
ଆଜ୍ଞା, ଆମ ବସ୍ଟା 6ଟାରେ ପହଞ୍ଚିଯିବ।
6ଟା ବେଳକୁ ପହଞ୍ଚିଯିବ?
ଆଜ୍ଞା।
ସମସ୍ୟା କିଛି ହେବନି?
ନା।
Seat confirm?
ଆଜ୍ଞା।
କିଛି ଯାତ୍ରୀ ମଧ୍ୟ ପୂର୍ବରୁ ଯେହେତୁ ଟିକେଟ୍ କନଫର୍ମ କରିଛନ୍ତି, ଆଉ କିଛି ଯାତ୍ରୀ ବର୍ତ୍ତମାନ ଟିକେଟ୍ କନଫର୍ମ କରିନାହାନ୍ତି। ଏବଂ ଇଏ ତା ଭିତର ଦୃଶ୍ୟ ରହୁଛି ଯେ ବଡ଼ କଥା ହେଉଛି ଗୋଟେ ପଟେ ସରକାର, ଗୋଟେ ପଟେ ଘରୋଇ ବସ୍ ମାଲିକ ସଂଘ, ଯାହାକୁ ନେଇକି ବର୍ତ୍ତମାନ ଦ୍ୱନ୍ଦ୍ୱରେ ସମସ୍ତେ, ଯେଉଁଥିପାଇଁ ଏ ଘଟଣା ଦେଖିବା ପାଇଁ ମିଳିଛି ଏବଂ ସମସ୍ତେ ଅପେକ୍ଷାରେ ମଧ୍ୟ ରହିଛନ୍ତି ଯେ ମଉସା, ଆପଣ କେଉଁଠିକି ଯିବେ ବର୍ତ୍ତମାନ ଅପେକ୍ଷା କରିଛନ୍ତି? ସାର୍, କୁଆଡ଼େ ଯିବେ ଆପଣ, କେତେ ସମୟ?
ରାୟଗଡ଼ା ଯିବୁ।
ରାୟଗଡ଼ା ଯିବେ। ସାର୍, କ'ଣ ଆଜି ଯିବାର ଥିଲା ନା ବସ୍ ବନ୍ଦ ପାଇଁ ଆପଣ ଯାଉଛନ୍ତି?
ନା, ବସ୍ ବନ୍ଦ ପାଇଁ ଯାଉଛି। ହଁ।
ବସ୍ ବନ୍ଦ କ'ଣ କରନ୍ତି ସାର୍ ଆପଣ ଏଠି?
ମୁଁ ପ୍ରଫେସନାଲ୍ ଜବ୍ କରୁଛି, ସିଷ୍ଟମ୍ ଇଞ୍ଜିନିୟର ଅଛି। ସିଷ୍ଟମ୍।
ଆପଣ ଯିବାର ଥିଲା?
ମୁଁ କାଲି ଯିବାର ଥିଲା ତ ଆଜି ବସ୍ ବନ୍ଦ ଯିବାକୁ ପଡ଼ୁଛି, ଆଉ କ'ଣ କରିବା।
କାଳେ ଆପଣ ଯାଇପାରିବେନି ବସ୍ ବନ୍ଦ ହେଲେ,
ହଁ, ସେଥିପାଇଁ ଯାଉଛି, ସେଥିପାଇଁ ଯାଉଛି, ହଁ, ସେଥିପାଇଁ ଯାଉଛି।
ଭିଡ଼ ଦେଖୁଛନ୍ତି ବର୍ତ୍ତମାନ।
ଯିବାକୁ ପଡ଼ିବ, ଆଉ କ'ଣ କରିବା, କାମ ସେମିତି।
କନଫର୍ମ ହେଲାଣି?
ହଁ, ଟିକେଟ୍ ହେଇଛି, ଏବେ ଟିକେଟ୍ କରି ଅଧଘଣ୍ଟା ହେଉଛି।
କେତେ ସମୟ ହେଲାଣି ଅପେକ୍ଷା କଲାଣି? ଭାଇ, ଆପଣ କ'ଣ କରନ୍ତି ଭୁବନେଶ୍ୱରରେ?
ସାର୍, ଭୁବନେଶ୍ୱର ପଢ଼ୁଛି, ଷ୍ଟୁଡେଣ୍ଟ ଅଛି।
କିନ୍ତୁ ଏବେ ତ ଯେହେତୁ ଆପଣଙ୍କର ପୂଜା ଛୁଟି ମିଳିନଥିବ, କିନ୍ତୁ ଆପଣ ହଠାତ୍ ଯିବା ପାଇଁ ପଡ଼ିଲା।
ହଁ, ପୂଜା ଛୁଟିଟା କାଲିଠୁ ଷ୍ଟାର୍ଟ ହେଉଛି, କିନ୍ତୁ କାଲିଠୁ ପ୍ରାଇଭେଟ୍ ଯେହେତୁ ମୁଁ ଟିକେଟ୍ କାଟିଥିଲି ସେଇଟା କ୍ୟାନସଲ୍ ହେଇଯାଇଛି। ମାନେ କ୍ୟାନସଲ୍ ବି ଏବେ ଯାଏଁ କରିନାହାନ୍ତି ନା ରିଫଣ୍ଡ ବି କିଛି ଆସିନି, କିନ୍ତୁ କନଫର୍ମ ବି କରୁନାହାନ୍ତି। ସେଥିପାଇଁ ଆମେ ଗଭର୍ଣ୍ଣମେଣ୍ଟ ବସ୍ ଟିକେଟ୍ କାଟିକି ଆସୁଛୁ, ଆଉ ଗୋଟେ ଦିନ ଆଗରୁ ଆସୁଛୁ ଆଉ କ୍ଲାସ୍ ମିସ୍।
ବସ୍ ବନ୍ଦ ପାଇଁ ଯିବା ପାଇଁ ଚାହିଁଲେ ନା ଆଉ କିଛି କାରଣ?
ନାଇଁ, ବସ୍ ବନ୍ଦ ହେବା ପାଇଁ ଏକା ଗୋଟେ ଦିନ ଆଗରୁ ଯାଉଛୁ, ନହେଲେ କାଲି ଯାଇଥାନ୍ତୁ।
କେତେ ସମସ୍ୟା ଏବେ ସମାଧାନ?
ହଁ, ସମସ୍ୟା ତ ବହୁତ ହେଉଛି, ମାନେ ଟିକେଟ୍ ମିଳୁନି ସମସ୍ତଙ୍କୁ, ସମସ୍ତେ ପଛ ପଛ ସିଟ୍ ଗୁଡ଼ାକ ବହୁତ ମିଳୁଛି। ଆଉ ପ୍ରାଇଭେଟ୍ ବସ୍ ତ ପୁରା ସମସ୍ତେ ଯାତ୍ରୀମାନେ ଆଇଦର ବସ୍କୁ ନହେଲେ ଟ୍ରେନ୍କୁ ସିଫ୍ଟ ହେଉଛନ୍ତି। ତତ୍କାଳ ବି ମିଳୁନି ନା କେଉଁଠି ବି ମିଳୁନି, ସିଟ୍ ଆଭେଲେବଲ୍ ବିଲକୁଲ ନାହିଁ।
ଯେହେତୁ କାଲି ସକାଳ 6ଟା ଭିତରେ ବସ୍ ଚଳାଚଳ ବନ୍ଦ ହେଇଯିବ, ଯେ 6ଟା ଭିତରେ ଆପଣ ଗୋଟେ ଜାଗାରୁ ଭୁବନେଶ୍ୱର ଯାଇକି ନିଜ ଘରେ ପହଞ୍ଚି ପାରିଥିବେ?
ମୋ ଘରଟା ତ ଭବାନୀପାଟଣା, 7ଟାରେ ପହଞ୍ଚିବ, କିନ୍ତୁ
ରାସ୍ତାରେ ଯଦି ବସ୍ ଅଟକ ରଖାଦିଆ?
ହଁ, ସେଇଟା ତ କିଛି କନଫର୍ମ ହେଉନି, କିନ୍ତୁ ଯେହେତୁ କାଲିଠୁ ମାନେ କେତେ ଦିନ ଯାଏଁ ଚାଲିବ ସେଇଟା ଫିକ୍ସ ନାହିଁ, ସେଥିପାଇଁ ଆଜି ଯିବା ଟିକେ ପ୍ରିଫର୍ କରୁଛୁ ଆଉ।
ପୂଜା ପାଇଁ ନା କ'ଣ?
ହଁ, ପୂଜା ପାଇଁ ଛୁଟି ଅଛି, ସେଥିପାଇଁ ଯାଉଛୁ ଛୁଟି।
ବସ୍ ବନ୍ଦଟା ପୂଜା ଛୁଟିଟାକୁ ଟିକେ ପ୍ରଭାବ ପକାଉଛି ନା ନିହାତି?
ହଁ, ଛୁଟିଟାକୁ ବହୁତ ପ୍ରଭାବ ପକାଉଛି, ମାନେ ପିଲାମାନଙ୍କର ତ ବହୁତ କ୍ଲାସେସ୍ ମିସ୍ ହେଉଛି, ଆଉ ଆସିବା ଟିକେଟ୍ ବି ଆମେ କନଫର୍ମ କରିପାରୁନୁ ଯେ କେବେ ଯାଏଁ ହେବ ନା କେବେ ହେବ, ସେଥିପାଇଁ ରିଟର୍ଣ୍ଣ ଟିକେଟ୍ ବି ଆମେ କନଫର୍ମ କରିପାରୁନୁ, କ୍ଲାସ୍ ମିସ୍ ହେଉଛି ପିଲାଙ୍କର।
ନିଶ୍ଚିତ ଭାବରେ ଷ୍ଟୁଡେଣ୍ଟ ଯେଉଁମାନେ ରହିଛନ୍ତି ସେମାନଙ୍କୁ ଆପଣ ଶୁଣୁଥିଲେ ଯେ ବଡ଼ କଥା ହେଉଛି ଯେ ବିଶେଷ କରି ଷ୍ଟୁଡେଣ୍ଟ ମାନେ ଗୋଟେ ଜାଗାରୁ ଅନ୍ୟ ଜାଗାକୁ ଯାଇଥାନ୍ତି ପାର୍ବଣ ସମୟରେ ଯେହେତୁ ଛୁଟି ପଡ଼ିଥାଏ, କିନ୍ତୁ ବସ୍ ଧର୍ମଘଟ ପାଇଁ ବର୍ତ୍ତମାନ ଷ୍ଟୁଡେଣ୍ଟଠୁ ଆରମ୍ଭ କରିକି ଯେଉଁମାନେ ଚାକିରି କରୁଛନ୍ତି, ରାଜଧାନୀରେ ଯେଉଁମାନେ ରହିଛନ୍ତି ଏବଂ ନିଜ ଘରକୁ ଯିବା ପାଇଁ ଚାହୁଁଛନ୍ତି, ସେମାନେ ଯେହେତୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ ରହିବ ବସ୍, ଆଜି ରାତିରେ ଯିବା ପାଇଁ ଚାହୁଁଛନ୍ତି। ଅପେକ୍ଷା ସରକାର କେତେବେଳେ ଘରୋଇ ବସ୍ ମାଲିକ ସଂଘଙ୍କର ଦାବି ଶୁଣୁଛନ୍ତି ଏବଂ ବସ୍ ଚଳାଚଳ ସ୍ୱାଭାବିକ କେବେ ହେଉଛି। କ୍ୟାମେରା ପର୍ସନ ନିରଞ୍ଜନଙ୍କ ସହ ଜ୍ୟୋତିପ୍ରକାଶ ପତି, ପ୍ରତିଦିନ ଟିଭି।
ଓଡ଼ିଆ ଦୈନିକ ଖବରକାଗଜ ପ୍ରତିଦିନ ଆଣିଛି ନିଶ୍ଚୟ ଉପହାର ଯୋଜନା। 12 ପୃଷ୍ଠାର ଦୈନିକ ଖବରକାଗଜ ମାତ୍ର 5 ଟଙ୍କା। ପଢ଼ନ୍ତୁ ମାସ ସାରା, ଆଉ ମାସ ଶେଷରେ ହକରଙ୍କୁ ଦିଅନ୍ତୁ 150 ଟଙ୍କା ଏବଂ ମାସ ଶେଷରେ ଦୁଇଟି କୁପନ ଯାହା ଖବରକାଗଜ ଭିତରେ ହିଁ ପାଇବେ। ଏହାକୁ ସାଇତି ରଖନ୍ତୁ ଆଉ ଆମ ଉପହାର ଗାଡ଼ି ବା ଆମର ଉପହାର କେନ୍ଦ୍ରରୁ ନେଇଯାଆନ୍ତୁ ମନଲାଖି ଉପହାରଟିଏ। ଉପହାର ଭିତରେ ପାଇପାରିବେ ବ୍ରାଣ୍ଡେଡ୍ ମସଲା, ବ୍ରାଣ୍ଡେଡ୍ ଖାଇବା ତେଲ, ପ୍ଲାଷ୍ଟିକ୍ ଝୁଡ଼ି, କୁଲା, tiffin box, glass water bottle, plastic tub ବା ପ୍ଲାଷ୍ଟିକ୍ ଷ୍ଟୁଲଟିଏ, ପ୍ଲାଷ୍ଟିକ୍ ଡଷ୍ଟବିନ୍। କୁପନ ଦୁଇଟି ଦେଇ ନିଜ ପସନ୍ଦର ଏସବୁ ଉପହାର ଭିତରୁ ଗୋଟିଏ ଉପହାର ଆପଣ ନିଶ୍ଚୟ ନେଇପାରିବେ। ସବିଶେଷ ବିବରଣୀ ପାଇଁ ଭିଜିଟ୍ କରନ୍ତୁ www.pratidintv.com କିମ୍ବା କଲ୍ କରନ୍ତୁ 7077733842ରେ। Pratidin TV in association with Outdoor Partner, Torrent Advertisers, Odisha's number one advertisement agency, Radio Partner.